ବାକି ନଦେବାରୁ ତେଜରାତି ଦୋକାନରେ ନିଆଁ ଲଗାଇଦେଲେ ଯୁବକ। ଦୋକାନ ସହ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କଟକ ଜିଲ୍ଲା ମାହାଙ୍ଗା ଥାନା ପଲ୍ଲୀସାହି ପଞ୍ଚାୟତ ଅଫିସ ସାମ୍ନାରେ ଥିବା ତେଜରାତି ଦୋକାନରେ ପହଞ୍ଚି ବାକିରେ ସଉଦା ମାଗିଥିଲେ ପଲ୍ଲୀସାହିର କାଳନ୍ଦୀ ମହାନ୍ତି। ପୂର୍ବ ବାକି ସୁଝି ନଥିବାରୁ ତପନ ଆଉ ବାକିରେ ସଉଦା ଦେବେନି ବୋଲି ସଫା ସଫା ମନା କରିବାରୁ ଗାଳିଗୁଲଜ କରିବା ସହ ଦୋକାନ ପୋଡ଼ିଦେବାକୁ ଧମକ ଦେଇଥିଲେ କାଳନ୍ଦୀ। ସେହିଦିନ ରାତିରେ ତପନ ଦାସଙ୍କ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ 4000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। କେବଳ ସେତିକି ନୁହେଁ, ତପନଙ୍କ ଦୋକାନ ପାଖରେ ଥିବା ପାଖ ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ଜଳିଯିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ ପାଇଁ ସାଧାରଣରେ ଦୃଢ଼ ଦାବି ହୋଇଛି। ମାହାଙ୍ଗାରୁ ତୁଷାର ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।